आज ही सब्सक्राइब करें और अपने पसंदीदा शोज का आनंद लें।
ମୋର ଟିକେ ଥାଇରଏଡ଼ ଅଛି, ତେଣୁକରି ମୋତେ ଟିକେ ଥଣ୍ଡା ଅଧିକ ଧରେ, ଆଣ୍ଠୁ ଗଣ୍ଠି ଦରଜ ହେଇଯିବ, ମୁଁ ଟିକେ ଭଲସେ ଚାଲିପାରେନି। ତ ଯଦି କେବେ ମୋ ଦେହ ଖରାପ ହେଇଗଲା, ମୋର ଆଜି ଟିକେ ଲେଟ୍ ହେଇଗଲା ଉଠିବା, ତ ସେ ଯାଇକି ମୋତେ ପଚାରିବେ, ଆରେ କ'ଣ ପାଇଁ ଉଠିନୁ? ମୁଁ କହିବି କି ଆଜି କାହିଁ ମୋ ଦେହଟା ଟିକେ ଭଲ ଲାଗୁନି। ତ ସେ କହିବେ, ଠିକ୍ ଅଛି, ତେବେ ତୁ ଉଠନି, ତୁ ଶୋ। ମୋ ପାଇଁ ସାଙ୍ଗେ ସାଙ୍ଗେ ଗରମ ପାଣି କରି ଆଣି ବାଥରୁମ୍ରେ ଦେଇଦେବେ ଗାଧେଇବା ପାଇଁ। ଖାଇବା ନେଇକି ବି ମୋତେ ଏ ଶାଶୁ ରୁମ୍ରେ ବି ଦେଇ ଆସନ୍ତି, ଉପରେ ଦେଇ ଆସିବେ କି ତୁ ଖାଇଦେ, ତୁ ତଳକୁ ଯାଆନି, ତୋ ଦେହ ତ ଭଲ ନାହିଁ। ପାଣି ବି ସେଇଠି ହାତ ଧୋଇବା ପାଇଁ କହିବେ, ତୁ ଧୋଇଦେ। କିନ୍ତୁ ମୁଁ ଧୁଏନି, ମୁଁ ବାହାରକୁ ପଳେଇ ଆସେ, ଯେହେତୁ ମୋତେ
କିନ୍ତୁ ନିଜ ଜନ୍ମ କଲା ମା ଭଳି ସେ ଆପଣଙ୍କୁ ସବୁବେଳେ ଭଲ ପାଇବା ଦେଇଛନ୍ତି ଆଉ ସପୋର୍ଟ କରିଛନ୍ତି।
ମୁଁ ଦିଦି, ମୋ ବାହାଘର ପରେ ମୁଁ ଆମ ଘରକୁ ଯାଏନି କି ମୋତେ ମୋ ଶାଶୁ ଶ୍ୱଶୁର ଛାଡ଼ନ୍ତିନି। ଯେବେ ଆମ ଘରୁ ଫୋନ୍ କରିବେ କି ତାକୁ ଛାଡ଼ନ୍ତୁ, ଆମ ବାପା କହିବେ କ'ଣ ପାଇଁ ଯିବ? ମୋ ବୋଉଙ୍କୁ କହିବେ, ତମର ଦେଖିବାକୁ ଝିଅକୁ ଇଚ୍ଛା ହେଉଛି? ବୋଉକୁ କହିବେ, ତମେ ପଳେଇ ଆସ ଆମ ଘରକୁ।
ଆପଣଙ୍କୁ ଇଚ୍ଛା ହୁଏ ଆପଣଙ୍କୁ ଘରେ ଯାଇକି ରହିବା ପାଇଁ କି ବେଶୀ ଦିନ? ଏତେ ସୁନ୍ଦର ମା ପାଇଛନ୍ତି ଆପଣ।
ନା। ନା। ମୁଁ ରହେନି। ମତେ ଫୋନ୍ କଲେ ବି ଆମ ଘରୁ, ମତେ ରଜକୁ ବି ଆମ ଘରୁ ଫୋନ୍ କରୁଛନ୍ତି କି ରଜ ଛୁଟିରେ ଝିଅର ଛୁଟି ଅଛି, ତୁ ଆସ। ମୁଁ କହିଲି, ନାଇଁ ନାଇଁ, ମୁଁ ଘରକୁ ଯିବି, ମୁଁ ଯିବିନି ତମ ଘରକୁ, ମନା କରୁଛି।
ନିଶ୍ଚୟ, ଯୋଉଠି ଏତେ ଭଲ ପାଇବା ମିଳୁଛି ସେଠି କଣ ଦରକାର ଆଉ କୋଉଠିକି ଯିବା ପାଇଁ କି? ବହୁତ ବଢିଆ ପରିବାର ପାଇଛନ୍ତି। ଆଚ୍ଛା, ବାହାଘର ପୂର୍ବରୁ କେମିତି ଆପଣଙ୍କ ଜୀବନ ଥିଲା?
ବହୁତ ଭଲ, ପୁରା ଖୁସିରେ ରହୁଥିଲି, ସମସ୍ତଙ୍କର ଗେହ୍ଲା ଥିଲି। ମୋର ଯେତେବେଳେ ମ୍ୟାରେଜ ଠିକ୍ ହେଲା, ତ ମୋ ଶ୍ୱଶୁର ଯାଇ ମୋତେ ଦେଖିକି ଆସିଥିଲେ। ଶ୍ୱଶୁରଙ୍କର ପସନ୍ଦ ବି ହେଇଯାଇଥିଲା। ତ ସେ ବାପାଙ୍କୁ, ମାନେ ମୋ ବାପାଙ୍କୁ କହିକି ଆସିଲେ। ବାପା ଯାଇଥିଲେ ସୋମବାର ଆମ ଘରକୁ ଦେଖିବା ପାଇଁ। ମୋ ବାପାଙ୍କୁ କହିଥିଲେ କି ବୁଧବାର ଦିନ ଆପଣ ଯାଇକି ଆମ ଘରେ ବୁଲିକି ଆସିବେ। ବାପାଙ୍କର ଟିକେ ଆଜମା ଥିଲା। ତ ହଠାତ୍ ବାପା ସୋମବାର ଆସିଛନ୍ତି ଶ୍ୱଶୁର ଦେଖିକି ମୋତେ, ହଠାତ୍ ମଙ୍ଗଳବାର ବାପାଙ୍କ ଦେହ ଖରାପ ହେଇଗଲା। ଖରାପ ହେବାରୁ ମୁଁ ସେତେବେଳେ କଟକରେ ରହୁଥିଲି। ତ ମୋତେ ଫୋନ୍ କଲେ କି ବାପାଙ୍କ ଦେହ ଏମିତି ଖରାପ। ସେଠୁ ମୁଁ କହିଲି, ବାପାଙ୍କୁ ନେଇକି ଆସ। ସେଠୁ ବାପାଙ୍କୁ ନେଇକି ଆସିଲେ, କଟକ ଆସିଲେ ଭାଇ ହେରିକା, ବାପାଙ୍କର ଆଡ଼ମିସନ୍ କରିଦେଲୁ। ଗୋଟେ ଦିନ ବାପା ସେଠି ରହିଲେ, ତାପରଦିନ ବାପାଙ୍କର ଡେଥ୍ ହେଇଗଲା। ସେଇଟା ମୋ ଜୀବନରେ ଦିଦି ସବୁଠାରୁ ବଡ଼ ଦୁଃଖ। ତା ମାସକ ଭିତରେ ମୋର ମ୍ୟାରେଜ ହେଇଗଲା। ଯେହେତୁ ମୋ ହଜବେଣ୍ଡଙ୍କ ଜେଜେମା ଢୁକଉଥିଲେ, ତାଙ୍କର ଜିଦି ଥିଲା କି ମୁଁ ମୋ ନାତୁଣୀ ବୋହୂକୁ ଦେଖିବି, ମୋ ନାତୁଣୀ ବୋହୂକୁ ଦେଖିଲେ ଯାଇକି ମୁଁ ମରିବି, ଶାନ୍ତି ହେବି। ମୋ ବାପା ଏପଟେ ଜାନୁଆରୀ 29ରେ ବାପା ମଲେ, ମାର୍ଚ୍ଚ 2ରେ ମୋର ବାହାଘର ହେଲା। ତାପରେ ମୋ ବାହାଘରକୁ ମାନେ ମୋ ଘର ଲୋକ କେହି ପ୍ରେଜେଣ୍ଟ ରହିଲେନି ନା, ମୋ ମା ତ ଆସିବେନି, ମାନେ ମାଆଙ୍କୁ ପୁରା ଆଲାଉ ନାହିଁ କି ତୁ ତୋ ମାଆକୁ ଦେଖିପାରିବୁ ବୋଲି, ଆଲାଉ ନଥିଲା ମୋତେ। କିନ୍ତୁ ସେଇଟା ମୋ ଜୀବନରେ ବଡ଼ ଦୁଃଖ ହେଲା କି ମୋ ବାପା ମରିବାର କିଛି ଦିନ ପରେ ମୋତେ ବାହା ହେବା ପାଇଁ ପଡ଼ିଲା। ଯଦିଓ ବାହା ହେଲି, ମୋ ଘର ଲୋକ କେହି ମୋ ପାଖରେ ରହିଲେନି। ଏକା ଏକା ବାହା ହେଇକି ମୁଁ ତାଙ୍କ ଘରକୁ ଆସିବା ପାଇଁ ପଡ଼ିଲା।
ଆପଣ କେବେ ମନ ଦୁଃଖ କରିବେନି ଯେ ବାପା ନାହାନ୍ତି ସେଇ ମୁହୂର୍ତ୍ତରେ। ଏଇଟା ତ ସ୍ୱାଭାବିକ କଥା, ମନ ଦୁଃଖ ହବ। ତାପରେ ବି ଜୀବନର 12 ବର୍ଷ ବିତିଗଲାଣି ଆପଣଙ୍କର ବୈବାହିକ ଜୀବନ, ପରିବାର ସହିତ ପରିବାରର ବଡ଼ ବୋହୂ ଆପଣ ହେଇସାରିଲେଣି ନା ସାନ ବୋହୂ?
ବଡ଼ ବୋହୂ।
ବଡ଼ ବୋହୂ, ବଡ଼ ବୋହୂ ହେଇସାରିଲେଣି। ବହୁତ ସାରା ରେସ୍ପନ୍ସିବିଲିଟିସ୍ ଅଛି ଆପଣଙ୍କ ଉପରେ, ଦାୟିତ୍ୱ ଅଛି ପରିବାରର। ବାସ୍ ମୁଁ ଏତିକି କହିବି, ନିଜ ପରିବାରଠୁ ଯେମିତି ଭଲ ପାଇବା ପାଉଛନ୍ତି ସେମିତି ଭଲ ପାଇବା ଦେଇ ନିଜର ପ୍ରତ୍ୟେକଟି ଦାୟିତ୍ୱ କର୍ତ୍ତବ୍ୟକୁ ଠିକ ଭାବରେ ତୁଲେଇ ଆଗକୁ ବଢି ଚାଲ।